Hello friends, welcome to my Odia Earning Point. So friends, ଆଜି ଦେଖିବା ପାନ୍ କାର୍ଡ଼ରେ ଆଧାର ଲିଙ୍କ୍ ଅଛି ନାହିଁ ଚେକ୍ କରିବା। ଯଦି ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ୍ ନଥାଏ, ତାହେଲେ 1000 ଟଙ୍କା ଫାଇନ୍ ଦେବାର ସମ୍ଭାବନା ଥାଏ। ତେଣୁ ଏମିତି ପାନ୍ ସହିତ ଆଧାର ଲିଙ୍କ୍ ଅଛି କି ନାହିଁ ଚେକ୍ କରିବା ପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ ଏବଂ କ୍ରୋମ୍ ବ୍ରାଉଜର ଟାଇପ୍ କରନ୍ତୁ e-filing କରି ଟାଇପ୍ କରିକି ସର୍ଚ୍ଚ କରିଦିଅନ୍ତୁ। ଏମିତି ଏକ ଇଣ୍ଟରଫେସ୍ ଆସିବ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ସାଇଟ୍ ଆସିବ, ହୋମ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ତାପରେ www.incometax.gov.in, ତାରି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏମିତି ଏକ ଇଣ୍ଟରଫେସ୍ ଆସିବ। ତଳୁ ସ୍କ୍ରଲ୍ କରନ୍ତୁ, e verify return, Aadhaar link status, link Aadhaar, verify PAN, insta e PAN ଯଦି ଆପ୍ଲାଏ କରି ନୂଆ ଆସିଯିବ। କିନ୍ତୁ ଆମକୁ ଚେକ୍ କରିବାର ଅଛି ପାନ୍ ସହିତ ଆଧାର ଲିଙ୍କ୍ ଅଛି କି ନାହିଁ। ଏଇ ଲିଙ୍କ୍ ଆଧାର ଷ୍ଟାଟସ୍ ୟାର ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି ଏକ ଲୋଡ଼ିଂ ନେବ। ଲିଙ୍କ୍ ଆଧାର ଷ୍ଟାଟସ୍ ଏମିତି ଆସିବ, ଏଣ୍ଟର ଫଲୋଇଂ ଡିଟେଲ୍ସ, ପାନ୍ ଏବଂ ଆଧାର ନମ୍ବର। ଆପଣ ଯେଉଁ ପାନ୍ ନମ୍ବରଟି ଏଣ୍ଟର କରିବେ ଏବଂ ଆଧାର ନମ୍ବରଟି ଏଣ୍ଟର କରିବେ। ଯଦି ଆଧାର ସହିତ ପାନ୍ ନମ୍ବର ଲିଙ୍କ୍ ଥିବ, ତାହେଲେ ଆପଣ ଏଠି ଶୋ କରିବ। ପ୍ରଥମେ ପାନ୍ କାର୍ଡ଼ଟାକୁ ଏଣ୍ଟର କରିନିଅନ୍ତୁ ଏବଂ ଆଧାର ନମ୍ବର ଏଣ୍ଟର, ଆଧାର ନମ୍ବରଟିକୁ ଏଣ୍ଟର କରିନେବେ। ଏମିତି ଏଣ୍ଟର କରିସାରିଲା ପରେ ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ ଏହାର ଉପରେ କ୍ଲିକ୍ କରିଦେବେ। ଏମିତି ଆସିବ, "Your PAN number is already linked to given Aadhaar number." ଆପଣଙ୍କର ପାନ୍ ନମ୍ବରଟି ଆଧାର ସହିତ ଲିଙ୍କ୍ ଅଛି, ତେଣୁ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ କି ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବନି। ଯଦି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ୍ ନଥିବ, ତାହେଲେ ଏଠି ଭେରିଫାଇ, ଯଦି ଆପଣଙ୍କର ପାନ୍ ସହିତ ଆଧାର ଲିଙ୍କ୍ ନଥିବ, ତାହେଲେ ଭେରିଫିକେସନ୍ ପାଇଁ ଯିବ ଏବଂ ଆପଣ 1000 ଟଙ୍କା ଫାଇନ୍ ଦେଇ ଆପଣ ଆଧାର ସହିତ ପାନ୍ ଲିଙ୍କ୍ କରିପାରିବେ। ଏମିତି ନିଜ ନିଜ ମୋବାଇଲର ଆଧାର ସହିତ ପାନ୍ ଲିଙ୍କ୍ ଅଛି କି ନାହିଁ ଆପଣ ଚେକ୍ କରିପାରିବେ।
ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।